ଚିଙ୍ଗୁଡ଼ି ଖାଇବା କାହାକୁ ବା ପସନ୍ଦ ନୁହଁ? ତ ଆଜି ଆମେ ଚିଙ୍ଗୁଡ଼ିରେ ଏମିତି ଗୋଟେ ରେସିପି ବନେଇବା, ଯେଉଁଟା ଝଟାପଟ ବନିଯିବ ଆଉ ଖାଇବାକୁ ମଧ୍ୟ ପାଟି ବହୁତ ଟେଷ୍ଟ ଲାଗିବ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ଚିଙ୍ଗୁଡ଼ି ଆଳୁର, କହିବାକୁ ଗଲେ ଲଟପଟା, ଚିଙ୍ଗୁଡ଼ି ଆଳୁ ଝୋଳ, ଆପଣ ଯାହା ବି ନାଁ ଦେଇପାରିବେ, ଯାହା ବି ଏଇଟା କହିପାରିବେ। ଆଉ ବହୁତ ଝଟାପଟ ଏଇଟା ବନିଯିବ। ଏଇଟା ଆମେ 10ରୁ 15 ମିନିଟ୍ ଭିତରେ ଏଇଟା ବନିଯିବ। ତ ଆରାମସେ ଆପଣ ବନେଇ ପାରିବେ ଲଞ୍ଚରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଆଳୁ ଲଟପଟା। ତ ଏଠି ଫାଷ୍ଟ ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ସବୁ ନେଇ ଆସିଛି ସଫା କରିକି। ତ ଭଲ ଭାବରେ ଏଟାକୁ ଧୋଇଦେବେ। ତାର ସେ ଯେଉଁ ଉପର ଚୋପା ହାକା ସବୁ ଅଛି, ମୁଁ ତାକୁ ଭଲ ଭାବରେ ସବୁ କାଢ଼ିକି ସଫା କରିକି ଧୋଇ ନେଇ ଆସିଛି। ଏବେ ସେଇଥିରେ ଆମେ ଟିକେ ପକାଇଦେବା ଲୁଣ, କାହିଁକିନା ଆମେ ତରକାରୀ ପକାଇବା କିନ୍ତୁ ଭାଜିବା ଏଇଟା, ତ ଲୁଣ ଟିକେ ଅଳ୍ପ ପକାଇବେ। ସେଇଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚିଙ୍ଗୁଡ଼ି ସାଙ୍ଗରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମୁଁ ନେଇଗଲି ଗୋଟେ କରେଇ। ତ ଏଇଠି ଗ୍ୟାସ୍ ଅନ୍ କରିଦେବା। କରେଇ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିଙ୍ଗୁଡ଼ିଟିକୁ ଭାଜିବା। ପୁରା କରେଇଟି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଦେବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ତେଲ ମଧ୍ୟ କରିପାରିବେ। ତ ଏଠି ସୋରିଷ ତେଲ ନେଇଗଲି ହାଫ୍ ଚାମଚ। ବାସ୍, ତେଲ ଦେଖନ୍ତୁ ପୁରା ଭଲ ଭାବରେ ଗରମ। ଯେତେବେଳେ ଏମିତି ପୁରା ଭଲ ଭାବରେ ଗରମ ହେଇ ଧୂଆଁ ବାହାରିବ, ସେତେବେଳେ ହିଁ ଆମେ ଚିଙ୍ଗୁଡ଼ିଟିକୁ ପକାଇବା। ହେଲେ କ'ଣ ନା ଆମର ଚିଙ୍ଗୁଡ଼ିଟି ଆଉ ଲାଗିବନି। ତ ସବୁ ଚିଙ୍ଗୁଡ଼ିକି ଦେଇଦେବା, ନାଇଁ ତ ଆପଣ ଅଳ୍ପ ଅଳ୍ପ କରିକି ତାକୁ ଦୁଇଥର କରିକି ମଧ୍ୟ ଭାଜିପାରିବେ। ମୁଁ ଏକାଥରେ ଏଇଠି ଅଳ୍ପ ସବୁଥିରେ ଚିଙ୍ଗୁଡ଼ି ଦେଇଦେଉଛି। ଏଠି ଅଧା କିଲୋର ଚିଙ୍ଗୁଡ଼ି ଅଛି। ତ ଚିଙ୍ଗୁଡ଼ିକି ଆମେ ଭଲ ଭାବରେ ଏପଟ ସେପଟ କରିକି ତାକୁ ଟିକେ ଲାଲ କରିକି କାଢ଼ିଦେବା। ତାକୁ ଟିକେ ଟିକେ ମଝିରେ ଘାଣ୍ଟୁଥିବେ, ନହେଲେ ସେ କ'ଣ ନା ଲାଗିଯାଏ ନା, ତାର ଯେଉଁ ଉପର ଚମଡ଼ାଟା ଥାଏ ସେଇଟା ଆମେ କାଢ଼ି ଦେଇଛୁ, ଯେଉଁ ଖୋଳାଟା, ତ ସେ ଲାଗିଯିବ। ସେଇଥିପାଇଁ ତାକୁ ମଝିରେ ମଝିରେ ଏପଟ ସେପଟ କରୁଥିବା ଆଉ ଦୁଇ ପଟ ଯାକ ଭଲ ଭାବରେ ଲାଲ କରିକି ତାକୁ ଆମେ କାଢ଼ିବା। ତ ଏଠି ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଦୁଇ ପଟ ଲାଲ କରିକି ଆମେ କାଢ଼ି ନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ତାକୁ ସାଇଡ଼୍ କରିକି ନେଇଯାଉଛି, କାହିଁକିନା ଆମେ ସେଇ କରେଇରେ ହିଁ ତରକାରୀ ବନେଇବା। ତ ତାକୁ ଗୋଟେ ଜାଗାରେ, ଅଲଗା ଗୋଟେ ଜାଗାକୁ ତାକୁ ସାଇଡ଼୍ କରିନେବା। ଆଉ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ହିଁ ଭାଜିବେ, ପୁରା ଲାଲ କରିକି ଭାଜିବେ। ତ ଏଠି ଆମେ ମସଲାରେ ନେଇଯାଇଛେ ତେଜପତ୍ର ଆଉ ଟିକେ ଡାଲଚିନି, ଗୋଟେ ଗୁଜୁରାତି। ଗରମ ମସଲା ଟିକେ ପକାଇଲେ ତା'ର ଫ୍ଲେଭର୍ ଭଲ ଆସେ ଆଉ ବାସ୍ନା ମଧ୍ୟ ହୁଏ। ତ ଏଠି ନେଇଗଲି ଆଉ ଏଠି ରସୁଣ, ଲଙ୍କା, ଅଦା, ପିଆଜ ଆଉ ଗୋଟେ ଟମାଟୋ। ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି ଆଉ ରସୁଣ 10ରୁ 15 କୋଲା, ଅଦା ଟିକେ, ତ ତାକୁ ନେଇଯାଇଛି। ତାକୁ ଆମେ କ'ଣ କରିବା, ସେଇ କରେଇରେ ଏବେ ଆଉ ଟିକେ ତେଲ ଦେଇଦେବା। ତେଲ ଆଉ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ ଗରମ ମସଲା ରଖିଥିଲେ, ତେଜପତ୍ର ଆଉ ଗୋଟେ ହେଲା ଡାଲଚିନି ଆଉ ଟିକେ ଗୁଜୁରାତି, ତାକୁ ଆମେ ଟିକେ ଆଗ ପକାଇଦେବା ତେଲରେ। ସେଇଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯେଉଁ ରଖିଥିଲେ ଅଦା, ପିଆଜ, ରସୁଣ ସବୁ ଯେଉଁ କାଟିକି ରଖିଥିଲେ, ତାକୁ ଟିକେ ଆମେ ଫ୍ରାଏ କରିବା। ତ ଏଇଠି ଆମେ ମସଲାଟା ଫ୍ରାଏ କରିକି କରିବା। ତ ଫ୍ରାଏ କରି କଲେ କ'ଣ ନା ଆମର ଏଇଟା ଜଲ୍ଦି ହେଇଯିବ ଆଉ କଷେଇବା ପାଇଁ ବହୁତ ଟାଇମ୍ ଲାଗିବନି। ଯଦି ଆମେ କଞ୍ଚା ଅଦା ରସୁଣ ବାଟି କରୁଛେ, ତ ତାକୁ କଷେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। କେଉଁଠି କେତେବେଳେ ବି କେମିତି ବାଇଚାନ୍ସ ତା'ର ସ୍ମେଲ୍ ମଧ୍ୟ ରହିଯାଏ, କଞ୍ଚା ସ୍ମେଲ୍ ରହିଯାଏ। ତ ଏମିତି ତାକୁ ଫ୍ରାଏ କରିକି କଲେ ତା'ର ସ୍ମେଲ୍ ନଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ତ ଫାଷ୍ଟ ଅଦା, ରସୁଣ, କଞ୍ଚା ପିଆଜ ତାକୁ ଆଗ ଭଲ ଭାବରେ ଭାଜିଦେବେ। ସେଇଟା ଟିକେ ଲାଲ ହେଇ ଆସିଲା ପରେ ଲାଷ୍ଟରେ ଟମାଟୋ ପକାଇବା। ତ ସେପଟେ ମସଲା ଭାଜି ହେଲା ଭିତରେ ଆମେ ଏପଟେ ଆଉ ସବୁ ରେଡ଼ି କରିନେବା। ତ ଏଠି ମୁଁ ଗୋଟେ ଗିନାରେ ହଳଦୀ ନେଇଯାଇଛି। ଆପଣ ଦେଖିକି ଆପଣ କେତେ କ୍ୱାଣ୍ଟିଟିର ନେଇଛନ୍ତି, ସେ ଅନୁସାରେ ମସଲା ରେଡ଼ି କରିବେ। ମୁଁ ହଳଦୀ ଗୋଟେ ଚାମଚ ନେଇଯାଇଛି, ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ। ବାସ୍, ଆପଣ ଦେଖିକି ନେବେ। ତ ଏଠି ସବୁ ମସଲା ମୁଁ ଏମିତି ଦେଇଦେଉଛି। ଏଠି ନେଇଗଲି ଚିକେନ୍ ସରି ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ ଅନୁସାରେ, ଟେଷ୍ଟ ଅନୁସାରେ ଚିକେନ୍ ମସଲା ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ। ଏସବୁ ଗୁଣ୍ଡ ମସଲାକୁ ଆମେ କ'ଣ କରିବା ନା ଟିକେ ପାଣି ସହିତ ଆମେ ମିକ୍ସ କରିକି ରଖିଦେବା। ଯେତେବେଳେ ମସଲା ଆମର କଷା ହେବ, ସେତେବେଳେ ଦେବା। ଏମିତି ପାଣି ସହିତ ମିକ୍ସ କରି ରଖିଲେ ତା'ର କଲର୍ ଭଲ ଆସେ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ଗୋଟେ ଥର ଏମିତି ସବୁ ମସଲା, ଗୁଣ୍ଡ ମସଲାକୁ ପାଣି କରିକି ଆପଣ ବନାନ୍ତୁ, ଦେଖିବେ କେମିତି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏପଟେ ଆମର ମସଲା ରେଡ଼ି ହେଇଗଲା। ଏପଟେ ମଧ୍ୟ ଆମର ସବୁ ଫ୍ରାଏ ହେଇଗଲାଣି ଆଉ ପିଆଜ ହକା ଭଲ ଭାବରେ ସିଝିଯାଇଛି, ଟମାଟୋ ମଧ୍ୟ ଭଲ ଭାବରେ ସିଝିଯାଇଛି। ତ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏଇଟାକୁ ଥଣ୍ଡା ହେଲା ପରେ ହିଁ ବାଟିବେ, ଗରମ ଗରମ ବାଟିବେନି। ତାକୁ 2ରୁ 3 ମିନିଟ୍ ଛାଡ଼ିଦେଲେ ସେ ଥଣ୍ଡା ହେଇଯିବ। ଆପଣ ଏଥର ଫ୍ୟାନ୍ ତଳେ ଟିକେ ଥଣ୍ଡା କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ ଯଦି ଜଲ୍ଦିରେ ଅଛନ୍ତି, ନାଇଁ ତ ଟିକେ ଛାଡ଼ିଦେଲେ ଥଣ୍ଡା ହେଇଯିବ। ତ ଏଠି ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଗଲା। କେତେ ବଢ଼ିଆ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଯେତେବେଳେ ଫ୍ରାଏ କରି କରିବେ ନା, ତା'ର ଅଲଗା ଗୋଟେ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଆମକୁ ଝଟପଟ ବି ବନିଯାଇଥାଏ, ଟାଇମ୍ ଜମା ବି ଲାଗିନଥାଏ। ମସଲା ଯେଉଁ ମସଲା କଷିବା ପାଇଁ ଥାଏ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିଥାଏ, ସେସବୁ ଝିଞ୍ଝଟ ନାହିଁ।
ତ ସେପଟେ ମସଲା ବାଟି ହେଇଗଲା ଭିତରେ ମୁଁ ଏପଟେ ଆଳୁ ଟିକେ ଫ୍ରାଏ କରିଦେଇଛି, କାହିଁକିନା ଏଇଟା ଆମେ ଖାଲି ଚିଙ୍ଗୁଡ଼ିରେ ବନେଇବାନି। ଯଦି ଆପଣ ଚାହିଁବେ, ଖାଲି ଚିଙ୍ଗୁଡ଼ିରେ ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ ଏଇଠି ଦୁଇଟା ଆଳୁ ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି, କାହିଁକିନା ଚିଙ୍ଗୁଡ଼ି ଆମର ଭଜା ହେଇଯାଇଛି। ତ ଏଇଟା ମୁଁ ଆଳୁ ପୁରା ପତଲା ପତଲା କରିକି ଛୋଟ ଛୋଟ କାଟିଛି, ଯେମିତି ଜଲ୍ଦି ହେଇଯିବ। ତ ଆଳୁକୁ ମଧ୍ୟ ଆମେ ଟିକେ ଫ୍ରାଏ କରିକି ତାକୁ ପୁରା ଲାଲ କରିକି କାଢ଼ି ନେବା। ତ ଏଇଠି ମୁଁ ତାକୁ କଭର୍ କରି କରି କରୁଛି, କାହିଁକିନା ଏମିତି ଫ୍ରାଏ କଲା ଭିତରେ ସେ ଟିକେ ସିଝିଯିବ ଆଉ ବେଶୀ ଟାଇମ୍ ଆମକୁ ଲାଗିବନି। ତ ଏଇଠି ମୁଁ କଭର୍ କାଢ଼ିକି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର ଆଳୁଟି ମଧ୍ୟ ପୁରା ଲାଲ ହେଇଗଲାଣି ଆଉ ଟିକେ ଟିକେ ସିଝି ମଧ୍ୟ ଯାଇଛି। ତାକୁ ଏଇଭଳିଆ ଲାଲ କରିକି ଆମେ କାଢ଼ି ନେବା ଆଳୁକୁ। ଏଇଠି ଆମର ଆଳୁଟି ମଧ୍ୟ ଦେଖନ୍ତୁ ଲାଲ ହେଇଗଲାଣି। ତ ତାକୁ ଏବେ ମୁଁ ଗୋଟେ ଜାଗାରେ ସାଇଡ଼୍ କରି ନେଉଛି। ଆଳୁ ମଧ୍ୟ କାଢ଼ିଦେଲି। ଏବେ ସେଇ କରେଇରେ ଆଉ ଟିକେ ଆମେ ନେଇଯିବା ତେଲ। ଆଉ ଯେତେବେଳେ ଦେଖିବେ ନନଭେଜ୍ ବନାଉଛନ୍ତି, ଆପଣ ସୋରିଷ ତେଲରେ ବନେଇବେ, ଅଲଗା ଟେଷ୍ଟ ଆସିବ। ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସୋରିଷ ତେଲ ଟିକେ ଭଲ ଟେଷ୍ଟ ଆସିଥାଏ। ସେଠି ତେଲ ଗରମ ହେଲା ପରେ ମୁଁ ନେଇଗଲି ହାଫ୍ ଚାମଚ ଚିନି, ହାଫ୍ ଚାମଚରୁ ଟିକେ କମ୍ ଚିନି, ଟିକେ କଲର୍ ପାଇଁ। ତ ଏଠି ଚିନିଟି ଟିକେ ଭୁରଭୁରି ହେଇକି ଉପରକୁ ହେଇ ଆସିଲେ ସେଠି ଆମେ ଗୋଟା ଗରମ ମସଲା ସବୁ ପକାଇଦେବା, କାହିଁକିନା ଟିକେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ ଗୋଟେ ତାକୁ ଟିକେ ପକାଇଦେବା। ତ ସେଇଟା ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ତ ସେ ପେଷ୍ଟ ଦେଇକି ମୁଁ ଟିକେ ଗ୍ରାଇଣ୍ଡର ଧୋଇକି ପାଣି ଦେଇଦେଲି। ତ ତାକୁ ଆମେ ଏବେ ଟିକେ ଭଲ ଭାବରେ ଆମେ ତା ମସଲାଟା ଫ୍ରାଏ କରିକି ନେଇଛେ। ଏଇଟା ହାଲୁ 5ରୁ 7 ମିନିଟ୍ କଷିଲା ଆମର ହେଇଯିବ। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇଲା ବେଳେ ଧ୍ୟାନ ରଖିବେ, ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତ ସେଇଥିପାଇଁ ଦେଖିକି ଲୁଣ ପକାଇବେ। ତ ମୁଁ ଏଠି ଟିକେ ଲୁଣ ପକାଇକି, ଲୁଣ ପକାଇଦେଲେ ଆମର ମସଲାଟା ଆଉ ଟିକେ ଜଲ୍ଦି ହେଇଯିବ ଆଉ ତା'ର କଞ୍ଚା ସ୍ମେଲଟା ବହୁତ ଜଲ୍ଦି ପଳାଇବ। ତାକୁ ଟିକେ ସମୟ ଆମେ କଷି ନେବା। ଏମିତି ଟିକେ କଭର୍ କରିକି ତାକୁ ଆଉ ଟିକେ କଷିବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା କଭର୍ କରିକି। ତ ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ମସଲାଟା ଆମର ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଯେତେବେଳେ ମସଲାରୁ ପାଣି ଆଉ ତେଲ ଛାଡ଼ିବ, ସେତେବେଳେ ଜାଣି ଆମର ମସଲାଟି ପରଫେକ୍ଟ ହେଇଛି, କିଛି ବି ସ୍ମେଲ୍ ସେଠି ନାହିଁ। ଆଉ ଯେତେବେଳେ ଫ୍ରାଏ କରି କରିବେ ନା, ଆପଣ ଏମିତି କଭର୍ କରିଥିବେ, କାଢ଼ିକି ଦେଖିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ମସଲାଟି ମଧ୍ୟ ଆମର ପରଫେକ୍ଟ ହେଇ ଆସିଲାଣି। ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାହିଁକିନା ଆମେ ତ ଏଠି ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ, କିନ୍ତୁ ଆପଣଙ୍କୁ ତ ଗୋଟେ ସେକେଣ୍ଡ ଲାଗିବ ମାତ୍ର ଲାଇକ୍ ଗୋଟେ କରିବା ପାଇଁ, କିଛି ପଇସା ବି ପଡ଼ିବନି, କିଛି ଟାଇମ୍ ବି ଲାଗିବନି। ଯଦି ରେସିପିଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ। ତ ଏଇଠି ମସଲା ଯେତେବେଳେ ପାଣି ଆଉ ତେଲରୁ ମସଲାଟା ଛାଡ଼ି ଆସୁଛି, ସେତେବେଳେ ମୁଁ ଯେଉଁ ଗୁଣ୍ଡ ମସଲା ସବୁ ପାଣି କରିକି ରଖିଥିଲେ, ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ଗୁଣ୍ଡ ମସଲା ଆଡ଼୍ କଲା ପରେ ତାର କଲର୍ଟା କେତେ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଗୁଣ୍ଡ ମସଲା ଦେଇକି ତାକୁ ମଧ୍ୟ ଟିକେ ଶୁଖିଲା ପର୍ଯ୍ୟନ୍ତ ବା ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। କିନ୍ତୁ ଆମେ ଗୁଣ୍ଡ ମସଲାଟା ପାଣି କରିକି ଆଗରୁ ରଖିଦେଇଥିଲେ, ସେଇଥିପାଇଁ ତାର ସବୁ ସ୍ମେଲ୍ ତାର ମାନେ ସେଇଥିରେ ହେଇଯାଇଥାଏ। ଟିକେ କଷିଦେଲା ମାନେ ସେଇଟା ହେଇଯାଏ ଜଲ୍ଦି। ତ ଏଇଠି ମୁଁ ଆଉ ଟିକେ 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଆଉ ଟିକେ କଷି ଦେଉଛି ମସଲାକୁ। ତ ମସଲାଟା ଟୋଟାଲ୍ ମୋତେ ଲାଗିଲା 7ରୁ 8 ମିନିଟ୍। ବାସ୍, ଫାଷ୍ଟ ମସଲା କଷିଲେ, ତାପରେ ଟିକେ ଆମର ଗୁଣ୍ଡ ମସଲା ଦେଇ କଷିଲେ, ତାପରେ ଜଷ୍ଟ ଟିକେ ପାଣି ଦେଇକି ଏଇଟା ଆଉ କଷିଦେଲି। ତ ଏଇଭଳିଆ ଟିକେ ଥିବ, ସେତେବେଳେ ଆମେ ଆଳୁ ପକାଇଦେବା, କାହିଁକିନା ଚିଙ୍ଗୁଡ଼ିଟା ତ ଭଜା ହେଇଯାଇଛି, କିଛି ତା'ର ସିଝିବାର ନାହିଁ। ଆଳୁକୁ ଟିକେ ପକାଇକି, ଆମେ ଫ୍ରାଏ କରିଥିଲେ ଆଳୁ ଟିକେ ସିଝି ଯାଇଛି, ତାକୁ ଆଉ ଟିକେ ସିଝେଇବା। ତ ସବୁ ଆଳୁ ପକାଇକି ତାକୁ ଆମେ ମସଲା ସହିତ ଟିକେ କଷିଦେବା। ଏମିତି ଖୋଲାରେ ଟିକେ ସମୟ ତାକୁ କଷିଦେବା। ତାକୁ ଆଉ ଟିକେ କଭର୍ କରିଦେବା। କଭର୍ କଲେ କାହିଁକିନା ଜଲ୍ଦି ଆଉ ଟିକେ ଜଲ୍ଦି ଆମର ଆଳୁଟି ସିଝିଯିବ। ତ ତାକୁ ଟିକେ କଭର୍ କରିକି ଆମେ ଜଲ୍ଦି ଜଲ୍ଦି ମିଡ଼ିୟମ୍ ରଖିବେ, ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ କରିବେନି, କାହିଁକିନା ହାଇ କଲା ମାନେ ଆମର ଲାଗିଯିବ ମସଲାଟି। ତ ଏଠି ମୁଁ ମୋବାଇଲରେ ସୁଟ୍ କରୁଛି, ସେଇଥିପାଇଁ ଏମିତି ମସଲା ପକାଇଲା ବେଳେ ସେ ଧୂଆଁ ହେଇଯାଉଛି, ତ ଜଣାପଡ଼ୁନି। ଦେଖନ୍ତୁ, ଆମର ଆଳୁଟି ମଧ୍ୟ ଦେଖିଦେବା ଚେକ୍ କରିକି ସିଝିଲାଣି ନାହିଁ। ତ ସିଝିଗଲାଣି, ଆଉ ଟିକେ ସିଝିବ। ତାକୁ ଟିକେ ଏମିତି ଶୁଖିଲା ପୁରା ମସଲାଟା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ତାକୁ କଷିବେ। ଯଦି ଆପଣଙ୍କର ଆଳୁ ସିଝି ନଥିବ, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ଘୋରେଇକି କଷିଦେବେ, ସିଝିଯିବ। କିନ୍ତୁ ମନେ ରଖିବେ, ପତଲା ପତଲା କାଟିବେ, ସେଇଟା ଭଲ ଭାବରେ ପୁରା ସିଝିଯିବ ଜଲ୍ଦି, ଆଉ ଜଲ୍ଦି ମଧ୍ୟ ଆପଣଙ୍କ ତରକାରୀ ରେଡ଼ି ହେଇଯିବ। ତ ଏଇଠି ମୋର ଆଳୁଟି ଟିକେ ଆଉ ସିଝିବାର ଥିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ କଭର୍ କରିକି ଆଉ 2ରୁ 3 ମିନିଟ୍ ବସେଇଦେବା, ଆଳୁଟା ଆଉ ଟିକେ ଆମର ସିଝିବ। ତ ଏଇଠି 2ରୁ 3 ମିନିଟ୍ ପରେ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ମସଲା ସହିତ ଆଳୁଟା ଭଲ ଭାବରେ ଆମର କଷି ହେଇଯାଇଛି ଆଉ ଆଳୁଟା ମଧ୍ୟ ଭଲ ଭାବରେ ପୁରା ସିଝି ଯାଇଛି। ମୁଁ ଆଉ ଥରେ ଚେକ୍ କଲି, ତ ଆମର ଭଲ ଭାବରେ ଆଳୁଟା ମଧ୍ୟ ସିଝି ଯାଇଛି। ତ ଏଇଭଳିଆ ଇଏରେ ଜୁକଜୁକିଆ, ଏମିତି ଟିକେ ଜୁକଜୁକିଆ ଥିବ, ସେଇ ଟାଇମ୍ରେ ଆମେ ଯେଉଁ ଚିଙ୍ଗୁଡ଼ି ସବୁ ଭାଜିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିନେବା। ସବୁ ଚିଙ୍ଗୁଡ଼ି ପକାଇକି ଆଳୁ ଚିଙ୍ଗୁଡ଼ି ଟିକେ ଭଲ ଭାବରେ ମସଲା ସହିତ ତାକୁ ଟିକେ କଷିବେ। ଯେତେବେଳେ ଟିକେ ପାଣି ଥିବ ଆଳୁ କଷିଲା ବେଳେ, ସେତେବେଳେ ହିଁ ଚିଙ୍ଗୁଡ଼ି ପକାଇବେ, କାହିଁକିନା ଆମେ ସେତେବେଳେ ଚିଙ୍ଗୁଡ଼ି ପକାଇକି କଷିଲେ ଆମର ଟିକେ ମସଲାଟା ଚିଙ୍ଗୁଡ଼ିରେ ଲାଗିବ ଆଉ ଟିକେ ଚିଙ୍ଗୁଡ଼ିଟା ମଧ୍ୟ କଷି ହେଇଯିବ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଆଳୁ ଆଉ ଚିଙ୍ଗୁଡ଼ି ମସଲାକୁ ଆମେ 2 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଟିକେ ମିଡ଼ିୟମ୍ ଆଞ୍ଚରେ କଷି ନେବା।
ତ ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲାରୁ ପୁରା ପାଣି ଛାଡ଼ିଗଲାଣି ଆଉ ଆମର ଆଳୁ ଚିଙ୍ଗୁଡ଼ି ସହିତ ମସଲାଟି ଭଲ ଭାବରେ ପୁରା ଲାଗିଯାଇଛି। ତାକୁ ଏଇଭଳିଆ ପୁରା ଶୁଖିଲା କରିକି ହିଁ କଷିବେ। ଦେଖନ୍ତୁ, ପୁରା ଶୁଖିଲା ପରେ ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ଯଦି ଝୋଳ ଅଧିକ ଚାହୁଁଛନ୍ତି ତାହେଲେ ଅଧିକ ଟିକେ ପାଣି ଦେବେ। ଯଦି ଜୁକଜୁକିଆ ଟାଇପ୍ର ଚାହୁଁଛନ୍ତି, ଖାଲି ମସଲା ଟାଇପ୍ର, ତାହେଲେ ଅଳ୍ପ ପାଣି ଦେବେ, କାହିଁକିନା ଆଳୁ ସିଝି ଯାଇଛି, ଚିଙ୍ଗୁଡ଼ି ମଧ୍ୟ ଆମର ଭଜା ହେଇଛି, ବେଶୀ ପାଣି ଦରକାର ନାହିଁ। ତ ଆପଣ ଦେଖିକି ଆପଣଙ୍କ ଅନୁସାରେ ପାଣି ଦେବେ। ତ ମୁଁ ଏଇଟା ଜୁକଜୁକିଆ ଭଳିଆ କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତାକୁ ଦେଇକି କଭର୍ କରିକି ଫୁଟେଇ ଦେଲି। ମୁଁ 5 ମିନିଟ୍ ପାଖାପାଖି ଫୁଟେଇ ଦେଲି। ଦେଖନ୍ତୁ, କେତେ ବଢ଼ିଆ ପୁରା ଟକମକ ଫୁଟି ଯାଇଛି। ଆଉ ଏଠି ବହୁତ ପାଣି ହେଇଯାଇଛି, ତ ମୁଁ ତାକୁ ଆଉ ଟିକେ ମାରିବି। ଯଦି ଆପଣଙ୍କୁ ଏତିକି ଝୋଳ ଦରକାର, ଆପଣ ଟିକେ ଝୋଳ ମଧ୍ୟ ରଖିବେ। ଝୋଳ ରଖିଲେ ବି କିଛି ଖରାପ ନାହିଁ, କିନ୍ତୁ ଚିଙ୍ଗୁଡ଼ି ଆଳୁଟା ଟିକେ ମସଲା ଟାଇପ୍ର ହେଲେ ଖାଇବାକୁ ଭଲ ଲାଗେ। ରୁଟି ସହିତ, ଗରମ ଭାତ ସହିତ, ଆପଣ ଯାହା ସହିତ ବି ଖାଇବେ ଭଲ ଲାଗିବ। ତ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ଝୋଳଟି ପୁରା ରେଡ଼ି ହେଇଗଲା ଆଉ କେତେ କଲରଫୁଲ୍ ଦେଖାଯାଉଛି। ସବୁବେଳେ ଯାହା ବି ବନାନ୍ତୁ, ଆପଣ ଗୁଣ୍ଡ ମସଲାକୁ ଏମିତି ପାଣି କରିକି ଦେଇଦେବେ, ତ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ମୋର ପରଫେକ୍ଟ ଚିଙ୍ଗୁଡ଼ି ଆଳୁ ହେଇଗଲା। ଯଦି ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଥରେ ଲାଇକ୍ କରିଦେବେ। ଆଉ ଟିକେ ଆମେ ତା ଉପରେ ଆମେ କଞ୍ଚା ତେଲ ପକାଇଦେବା, ସୋରିଷ ତେଲ, ତାର ବି ଅଲଗା ବାସ୍ନା ଥାଏ। ଲାଷ୍ଟରେ ଟିକେ ଗରମ ମସଲା ଆଉ କଞ୍ଚା ସୋରିଷ ତେଲ ପକାଇକି ତାକୁ 2ରୁ 3 ମିନିଟ୍ କଭର୍ କରିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଉ ସୋରିଷ ତେଲ ପକାଇଦେଲି। ତାକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି। ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଲଟପଟା ଦେଖା ଲାଗୁଛି ନା ଚିଙ୍ଗୁଡ଼ିର ଆଳୁ, ଏମିତିକି ଚିଙ୍ଗୁଡ଼ି ଆଳୁ ଭିତରେ ହଜି ଯାଇଛି ସେଇଭଳିଆ ଲାଗୁଛି। ପୁରା ମସଲା ସହିତ ପୁରା କୋଟ୍ ହେଇକି ରହୁଛି, ବହୁତ ବଢ଼ିଆ। ଆପଣ ଆକୁ ଆଉ ଟିକେ ବି ଝୋଳ ଆପଣ ମାରିପାରିବେ ନା, ଏଇଟା ଆଉ ଟିକେ ଝୋଳ ବି କରିପାରିବେ। ତେବେ ଆମର ଗରମା ଗରମ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ଲଟପଟା। ବାସ୍, ଆପଣ ଆକୁ ସାଙ୍ଗେ ସାଙ୍ଗେ, ଏଇଟା ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, 10ରୁ 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଗରମା ଗରମ ଭାତ ସହିତ ଚିଙ୍ଗୁଡ଼ି ଆଳୁ ଝୋଳ ଖାଆନ୍ତୁ ଆଉ କେମିତି ହେଇଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ଏକ ନୂଆ ରେସିପି ସହିତ। Bye bye.